କଟକ ବାଦାମବାଡ଼ିରେ ବରଯାତ୍ରୀଙ୍କ ଉନ୍ମତକାଣ୍ଡ। ବାଦାମବାଡ଼ି ବସଷ୍ଟାଣ୍ଡ ନିକଟରେ ପୋଲିସକୁ ଆକ୍ରମଣ କରିବା ସହ ଛୁରାମାଡ଼ କରିଛନ୍ତି। ସେପରି ସ୍ଥାନୀୟ ଦୋକାନୀଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ନିଶାସକ୍ତ ଅବସ୍ଥାରେ ବାଦାମବାଡ଼ି ବସଷ୍ଟାଣ୍ଡରେ ଦୋକାନୀ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି। ବାଦାମବାଡ଼ି ଥାନା ପୋଲିସ ଦ୍ୱାରା 10ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ଅଟକ ରଖାଯାଇଛି। ବରଯାତ୍ରୀ ଜୋବ୍ରା ପାଟଣା ସାହିରୁ ବାଦାମବାଡ଼ି ଦୁର୍ଗା ମଣ୍ଡପକୁ ଆସୁଥିଲେ। କଟକ ଏସିପି ଅମରେନ୍ଦ୍ର ପଣ୍ଡା ଘଟଣାସ୍ଥଳରେ ପହଞ୍ଚିଛନ୍ତି। କଟକ ବାଦାମବାଡ଼ିରେ ବରଯାତ୍ରୀଙ୍କର ଉନ୍ମତକାଣ୍ଡ ଖବର ସାମ୍ନାକୁ ଆସିଛି। ବାଦାମବାଡ଼ି ବସଷ୍ଟାଣ୍ଡ ନିକଟରେ ପୋଲିସକୁ ଆକ୍ରମଣ କରିବା ସହିତ ସେମାନେ ଛୁରାମାଡ଼ କରିଛନ୍ତି। କିରଣ କାନୁନଗୋ ରହିଛନ୍ତି ଫୋନ୍ ଲାଇନରେ କଟକ ପ୍ରତିନିଧି। କିରଣ, କ'ଣ ବର୍ତ୍ତମାନ ତଥ୍ୟ ରହିଛି?
ଦେଖନ୍ତୁ, ଯାହା ସୂଚନା ଅଛି, ଗତକାଲି ରାତି ପ୍ରାୟ 10ଟା ସମୟରେ ଏଭଳି ଏକ ଘଟଣା ଘଟିଛି। ବରଯାତ୍ରୀ ଦଳ ପାଟରା ସାହି ଜୋବ୍ରାର ବର ସହିତ ଆସିଥିଲେ ଏବଂ ପ୍ରଥମେ ଦୁର୍ଗା ମଣ୍ଡପର କିଛି 100 ମିଟର ବା 200 ମିଟର ଦୂରରୁ ତାଙ୍କ ନିଜ ଭିତରେ କିଛି ପାଟିତୁଣ୍ଡ ହୋଇଥିଲା ଏବଂ କିଛି ବରଯାତ୍ରୀ ଦଳ ବସ୍ ଷ୍ଟାଣ୍ଡ ଭିତରକୁ ପଶି ଯାଇଥିଲେ ଏବଂ ସେଠାରେ ଜଣେ ଫଳ ଦୋକାନୀ ଥିଲେ, ତାଙ୍କ ସହିତ ବଚସା ହେଇଥିଲା। ବଚସା ହେବା ପରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ତାଙ୍କ ପାଖରେ ଥିବା ଆଉ ଜଣେ ଦୋକାନୀକୁ ମଧ୍ୟ ଆକ୍ରମଣ କରିଥିଲେ। ଏହା ଦେଖି ଜଣେ ପୋଲିସ କର୍ମଚାରୀ ଅଟକାଇବାକୁ ଯିବା ସମୟରେ ସେ ହାତରେ ଧରିଥିବା ଛୁରୀରେ ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ 3 ଜଣ ଆହତ ହୋଇଥିଲେ ଏବଂ ଆହତକୁ ଚିକିତ୍ସା କରିବା ପାଇଁ ମେଡିକାଲ ପଠାଯାଇଥିଲା। ତେବେ ପୋଲିସ ପହଞ୍ଚି ଘଟଣାସ୍ଥଳରେ 10 ଜଣରୁ 10ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ଆଣି ଥାନାରେ ଅଟକ ରଖିଛି। ତେବେ ବରଯାତ୍ରୀମାନେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ କରିଥିବା ଏସପି କହିଛନ୍ତି। ତେବେ ବରଯାତ୍ରୀଙ୍କର ଲାଇସେନ୍ସ ଥିଲା କି ନାହିଁ, ବରଯାତ୍ରୀ ଏତେ ରାତିରେ କିଭଳି ବର ଯାତ୍ରୀ ଯିବା ପାଇଁ ପରମିସନ ଥିଲା କି ନାହିଁ, ସବୁ କିଛି ଯାଞ୍ଚ କରାଯାଉଛି। ତେବେ ଯେଉଁ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ଯେଉଁ ଦୋକାନୀ ଆହତ ହୋଇଛନ୍ତି, ତାଙ୍କ ଏତଲା ଭିତରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସପି କହିଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା, ବରଯାତ୍ରୀମାନେ ନିଶାସକ୍ତ ଅବସ୍ଥାରେ ଦୋକାନୀକି ଆକ୍ରମଣ କଲେ, ତା ସହିତ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ପଛେଇ ନଥିଲେ। ଆଉ ପୋଲିସକୁ ଯେହେତୁ ଆକ୍ରମଣ ହୋଇଛି ଏବଂ ପୋଲିସ ତାକୁ ଗୁରୁତ୍ୱ ସହିତ ନେଇଛି ଏବଂ ତା ଉପରେ କଡା କାର୍ଯ୍ୟାନୁଷ୍ଠାନ।
ବିଲକୁଲ କିରଣ, ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଫେରିବୁ। କିରଣ କାନୁନଗୋ କଟକ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।